ଭାଇ, ସେ ଡଙ୍ଗାରେ କିଏ ଥିଲେ?
ଡଙ୍ଗାରେ ଆମର ଷ୍ଟାଫ୍ ଅଛି, ମାଲିକ ଅଛି, ଏ ବି ଥିଲେ।
ଆପଣ ବି ଥିଲେ?
ହଁ।
ଆଚ୍ଛା, କଣ ହେଲା? କାହିଁକି ଏମିତି ପରିସ୍ଥିତି ହେଲା?
ଏ ଆମର ମାନେ ଏମିତି ଝଡ଼ ହବ ବୋଲି ଆମେ ଜାଣିନୁ। ବୋଟ ଆମର ଚଳେଇଥିଲା, ପାଣି ନ ହବା ଯୋଗୁରୁ ବୋଟ ବାହାରି ପାରିଥିଲେନି। ଆଜି ପାଣି ହବାରୁ ଆମେ ବାହାର କରିଛୁ। ଆଉ କିଛି ଏସବୁ ବୋଟ କିଛି ବାହାରିବନି, ଏସବୁ ବୋଟ ଭାଙ୍ଗି ଯାଇଛି, ବୁଡ଼ିଯିବ ଏ ବୋଟ।
ଭାଙ୍ଗିଯିବ?
ହଁ।
ପୂର୍ବରୁ କାହିଁକି ନେଲେ ନାହିଁ?
ସେଇଟା ତାଙ୍କର ବ୍ୟାପାର, ସେ ଷ୍ଟାଫ୍ ମାଲିକ ମୁଁ ଜାଣିନାହାନ୍ତି, ସେ ଅଲଗା ମାଲିକ। ଆମର ଯୋଉ ବୋଟ ଆମେ ବାହାର କରିସାରିଛୁ।
ଇଏ କେମିତି ବାହାରିକି ଆଇଲେ? କଣ କଲେ ଆପଣ?
ଆମେ ସେଇଟା ଲୋକ ନଗେଇକି ଠେଲିକି ଆମ ଷ୍ଟାଫ୍।
ଭିତରେ ଆଉ କିଏ ଅଛନ୍ତି?
ନା, ୟାଙ୍କର ଭିତରେ ଜଣେ ଅଛି, ତା ଭିତରେ ଜଣେ ଲୋକ ଅଛି।
କଣ ପାଇଁ ଆସି ଅଛି?
ସେ କଣ ପାଇଁ ଅଛି ଆମେ ଜାଣିବୁ କି?
ଆଚ୍ଛା, ମାନେ ସେ ଡଙ୍ଗାର ଯିଏ କର୍ମଚାରୀ?
ହଁ।
ଆପଣ ତାଙ୍କୁ ଛଡେଇବା ପାଇଁ ଯାଇଥିଲେ?
ହଁ।
ଆଚ୍ଛା, ଆପଣ ଦି ଜଣ ଯାଇଥିଲେ?
ହଁ, ଆମେ ଦି ଜଣ ଯେତେବେଳେ ଦି ଖଣ୍ଡ ବୋଟ ଯେ ଗଲେ, ତାକୁ ଆମେ ବାହାର କରିଦେଇ ଆସିଲୁ।
ମୌସୁମୀ, ଆମେ ଆଉ ଏକ ଚିତ୍ର ଯୋଉ କହୁଥିଲୁ କି ଜୀବନ ଆଉ ଜୀବିକା ଭିତରେ ଏଇଠି କଣ ହବ, କିନ୍ତୁ ଏବେ ବି ଦେଖନ୍ତୁ ଆଉ ଏକ କଥା କି ଯୋଉ ଟ୍ରଲର ଆପଣ ଦେଖୁଛନ୍ତି, ଯୋଉ ଟ୍ରଲର ଅଧା ପାଣି ଭିତରେ ଅଛି, ଅଧା ବାଲି ଉପରେ ଅଛି, କୋଉ ସମୟରେ କଣ ହବ, କିନ୍ତୁ ଏବେ ବି ସେଇଠି ଜଣେ କର୍ମଚାରୀ ରହିଛନ୍ତି। ସେ କଣ କହିଲେ? କାହିଁକି ଆସିବେ ନାହିଁ?
ସେ ଆସିବେନି, ସେ ବୋଟ ବାହାର କରିବେ ବୋଲି ଭାବି ରହିଛନ୍ତି। ବୋଟଟାକୁ ବାହାର କରିବେ ଭାବି ସେ ରହିଛନ୍ତି। ତାକୁ ଆମେ ଡାକିଥିଲୁ, ସେ ଆସିବେନି ବୋଲି ମନା କଲେ। ସେ ବୋଟଟା ଏବେ ଯଦି ପାଣି ପଶିଯାଇଛି, ଆଉ କିଛି ସମୟ ପରେ ଏଇଟା ଆଉ ରହିବନି, ସେ ଭାଙ୍ଗିଯିବ ସେ ବୋଟ।
ଭାଇ, ଆପଣ ନିଜେ ପାଣି ଭିତରେ ପଶିକି ଯାଉଥିଲେ, ଦେଖାଉଥିଲେ କେମିତି ବାହାର କରିବ। କଣ କହିଲା ସେ ଲୋକ ଯିଏ ଅଛନ୍ତି? କୋଉଠିକା ଲୋକ?
ସେ କହିଲେ ସେଇଟା କଣ କଷା ଫଣା କୋଉଠି ମୁଁ ଆମେ ଜାଣିନୁ।
ଓଡ଼ିଆ ଲୋକ?
ହଁ, ତାକୁ କହିଲେ ଆମେ ବୋଟ ଠେଲିବା ପାଇଁ କହିଥିଲେ, ଆମେ କିଛି ସମୟ ପଡ଼ିକି ଠେଲୁଥିଲୁ, ସେ ବାହାରିବନି ବୋଲି ମନା କଲୁ। ତାକୁ କହିଲୁ ଯେ ଆମେ ପଳେଇ ଆସ। ନା, ଆମେ ଅଛୁ, ଆମ ବୋଟଟା ଅଛି, ଦେଖେ କଣ ହଉଛି, ଏଭଳିଆ କହିକି ରହିଲୁ।
ଆପଣ ଘରେ ଏ ଆଖପାଖରେ। ଯଦି ପବନ ଜୋର ହଉଛି, ବର୍ଷା ଜୋର ହଉଛି, ସେ ଡଙ୍ଗା ଭାଙ୍ଗିବାର ସମ୍ଭାବନା ଅଛି?
ହଁ, ଏ ଡଙ୍ଗା ଭାଙ୍ଗିଯିବ।
ସେ ଲୋକ ଡର ଲାଗୁଛି?
ନା, ସେ ଅଛି ସେଭଳିଆ।
ଏ ରିପୋର୍ଟ ଯଦି ପ୍ରଶାସନିକ ଅଧିକାରୀ ଦେଖୁଥିବେ, ଏ ରିପୋର୍ଟ ଯଦି ସ୍ଥାନୀୟ ଅଞ୍ଚଳ ରାଜନେତା ଦେଖୁଥିବେ, ଏ ଅଞ୍ଚଳକୁ ଏବେ ଅନେକ ନେତା ମନ୍ତ୍ରୀ ବୁଲୁଛନ୍ତି, ସେମାନେ ଯଦି ଦେଖିବେ ହୁଏତ ସେମାନେ ଚେଷ୍ଟା କରିବେ, ବା ଏନଡିଆରଏଫ ଯବାନ ମଧ୍ୟ ବୁଲୁଛନ୍ତି କି ସେ ବ୍ୟକ୍ତିଙ୍କୁ ସେଇଠୁ କେମିତି ଉଦ୍ଧାର କରାଯାଇପାରିବ। କାରଣ ଏବେ ବି ଜୀବନ ଓ ଜୀବିକା ଭିତରେ ଯୋଉ ସଂଘର୍ଷ ଚାଲିଥିଲା, ସେ ସଂଘର୍ଷ ଚାଲିଛି। ଆଉ ଏବେ ବି ତାରି ଭିତରେ ଜଣେ ବ୍ୟକ୍ତି ଅଛନ୍ତି, ଯିଏ କର୍ମଚାରୀ ଅଛନ୍ତି, ଯିଏ ମତ୍ସ୍ୟଜୀବୀ ସେ ଭିତରେ ଅଛନ୍ତି। ସେ ଉଦ୍ଧାର କେମିତି ହେବେ, ସେ ଉତ୍ତର କାହାରି ପାଖରେ ନାହିଁ। କାରଣ ସ୍ଥାନୀୟ ଲୋକମାନେ ଚେଷ୍ଟା କରିଥିଲେ ସେଇ ଡଙ୍ଗାରୁ ସେ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ ଏବେ ବି ସେ ଭିତରେ ଅଛନ୍ତି, ଏବେ ବି ସେଇଠୁ ବାହାରୁ ନାହାନ୍ତି। ତାଙ୍କୁ ଅନେକ ଚେଷ୍ଟା କରାଯାଇଥିଲା ବାହାର କରିବା ପାଇଁ, କିନ୍ତୁ ବାହାରୁ ନାହାନ୍ତି। ମୌସୁମୀ, ଚିତ୍ର ଦେଖି ଆପଣ ବୁଝିପାରୁଥିବେ କି ଯୋଉ ଜୀବନ ଜୀବିକା କଥା ଆମେ କହୁଥିଲୁ, ତାର ଇଏ
ଓକେ, ନିଶ୍ଚିତ ଭାବରେ ଅନୁଜ, ଆପଣ ଯେମିତି ଚିତ୍ର ଦେଖାଉଛନ୍ତି ଯେ ଆଉ ଜଣେ ମଧ୍ୟ ଫସି ରହିଛନ୍ତି ଏ ଟ୍ରଲର ମଧ୍ୟରେ, କିନ୍ତୁ ତାଙ୍କୁ ଉଦ୍ଧାର କରିବା ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ବଡ଼ ଆବଶ୍ୟକତା ରହିଛି, କାହିଁକିନା କେତେବେଳେ କିଛି ବି ହୋଇପାରେ। ଏବଂ ଆମେ ଯାହା ଲଗାତାର ଚିତ୍ର ଦେଖାଉଛୁ ଧାମରାରୁ, ଇଏ ସିଧା ଦୃଶ୍ୟ, ଧାମରା ସମୁଦ୍ର କିଭଳି ଭାବରେ ବର୍ତ୍ତମାନ ଉଗ୍ର ରୂପ ଧାରଣ କରୁଛି ଏବଂ ପବନର ବେଗ 70ରୁ 80 ତାପରେ ବଢି ବଢି ଚାଲିଛି।
ସୁପ୍ରିୟା, ସେ ବ୍ୟକ୍ତି ଜଣକ କହୁଥିଲେ ସୁପ୍ରିୟା, ସେ ବ୍ୟକ୍ତି ଜଣକ କହୁଥିଲେ ପାଣି ପଶିଗଲାଣି ଆଉ କିଛି ସମୟ ପରେ ସେ ଟ୍ରଲର ଭାଙ୍ଗିଯିବ।
ନିଶ୍ଚିତ ଭାବରେ।
ତଥାପି ସେ ମତ୍ସ୍ୟଜୀବୀ ଆଶା ରଖି ବସିଛନ୍ତି କି କିଏ ଉଦ୍ଧାର କରିବ ତାଙ୍କ ଟ୍ରଲରକୁ। ବର୍ତ୍ତମାନ ଯୋଉଭଳି ଭାବେ ସମୁଦ୍ର ଆଗକୁ ମାଡ଼ି ଆସୁଛି, ଧୀରେ ଧୀରେ ବଡ ବଡ ଜୁଆର ଉଠୁଛି, ସମୁଦ୍ର ଅଶାନ୍ତ ରହିଛି, ଦଉଡ଼ିରେ ବନ୍ଧା ହେଇଛି ଅବଶ୍ୟ, କିନ୍ତୁ ଭାସିଯିବାର ସମ୍ଭାବନା ଅଛି, ନହେଲେ ଅତ୍ୟଧିକ ସମୁଦ୍ର ପାଣି ପଶି ଭାଙ୍ଗିଯିବାର ସମ୍ଭାବନା ଅଛି।
ନିଶ୍ଚିତ ଭାବରେ।
ବର୍ତ୍ତମାନ ସମୟରେ କୂଳକୁ ଭିଡ଼ିଲେ ବି ହୁଏତ ଅସମ୍ଭବ ନ ହେଇପାରେ, ସମ୍ଭବ ନ ହେଇପାରେ, ଅସମ୍ଭବ ଲାଗୁଛି।
ସେଠି କଣ
ସ୍ଥାନୀୟ ଲୋକ କଣ କହୁଛନ୍ତି ଶୁଣିବା।
ପାଣିରେ ପଡ଼ିଲା ମାନେ ଆପଣ ଜାଣିପାରିବେ, ପ୍ରକୃତି ସହ କିଏ ଖେଳିକି ପାରିବନି। ପ୍ରକୃତିର କରାଳ ରୂପ, ସିଏ କାହାକୁ କୁଆଡ଼େ ନେବ, କ'ଣ କରିବ, ସେ ଜାଣିଛନ୍ତି। ଆମେ ଭଗବାନ ଆମକୁ ମଣିଷ ଦେଇଛନ୍ତି, ଆମକୁ ବୁଦ୍ଧି ବିବେକ ଦେଇଛନ୍ତି। ଆମେ ଯଥାସମ୍ଭବ କାହାର ଭଲ ମନ୍ଦ ଯଥାସମ୍ଭବ ଚେଷ୍ଟା କରିବୁ। ଆମେ ଗୋଟେ ଚେଷ୍ଟା କଲୁ, ଦୁଇଟା ବୋଟକୁ କାଢ଼ିଦେଲୁ। ଆଉ ସମ୍ଭବ ଚେଷ୍ଟା କରିଥିଲୁ ଯେ ଦୁଇଟା ବୋଟକୁ।
ଆପଣଙ୍କ ଲାଇଫ ରିସ୍କ ନେଇକି ଆପଣ ଯାଇଥିଲେ?
ହଁ ଆଜ୍ଞା, ଦେଖୁଛନ୍ତି ତ ଆମ ତ ପାଣିର କରାଳ ରୂପ। ଯଥାସମ୍ଭବ ଚେଷ୍ଟା କରିଥିଲୁ, କାଢ଼ିଲୁ। ତାପରେ ଭଗବାନଙ୍କ ଇଚ୍ଛା, ସେ ଯାହା କରିବେ କରିବେ। ଆଉ ନା, ବର୍ତ୍ତମାନ ସେ ବାହାରିବେନି, ପାଣି ପଶିଯାଇଛି ବୋଟରେ ପାଣି ପଶିଯାଇଛି।
କଣ ବାହାରିବେନି? କଣ ସମ୍ପୂର୍ଣ୍ଣ ମନା? ସେ ଯୋଉ ଲୋକ ଯିଏ ଅଛନ୍ତି?
ନା, ଲୋକ ସେଫ୍ଟି ପୁରା।
ସେ ବାହାରିବା ପାଇଁ ଚାହୁଁନାହାନ୍ତି?
ନା, ଲୋକ ଆମକୁ ଡାକିଲେ, ଆମେ ଯାଇଥିଲୁ। ବର୍ତ୍ତମାନ ସେ ପଳେଇଛନ୍ତି, ବୋଟ ସେଫ୍ଟି।
ହଁ, ଯେଭଳି ଭାବରେ କଣ ହବ ପରିସ୍ଥିତି କିଛି ସମ୍ଭବ ନୁହେଁ, କିନ୍ତୁ ଇଏ ଚିତ୍ର ଦେଖି ଆପଣ ବୁଝିପାରୁଥିବେ କି ଏଠି ଜୀବନ ଜୀବିକା ଭିତରେ କେମିତି ଚାଲିଛି ଏକ ବଡ ଲଢେଇ।
ଅନୁଜ, ଆଉ କିଛି ମତ୍ସ୍ୟଜୀବୀ ଗଲେଣି, ସାହାଯ୍ୟ କରୁଛନ୍ତି ସେ ଟ୍ରଲର କର୍ମଚାରୀ ମାନଙ୍କୁ ଟ୍ରଲରଟିକୁ ଭିଡ଼ିକି ଆଣିବା ପାଇଁ, କିନ୍ତୁ ଯାହା ଜଣାପଡୁଛି ପାଣି ପଶୁଛି, ବଡ ବଡ ଜୁଆର ଉଠୁଛି, ଟ୍ରଲର ଭିତରେ ପାଣି ପଶୁଛି। ପାଣି ପଶିଗଲେ ତ ଆଉ ଆଣି ହବନି କୂଳକୁ ଟ୍ରଲରକୁ।
ଯେଭଳି ଭାବରେ ଅଧା ପାଣି ହେଇଯାଇଛି ଆଉ ତା ଅଧା ଅଂଶ ବାଲି ଉପରେ ଅଛି, ଯୋଉଠିକି ନା ତାକୁ ଟାଣି ହଉଛି ନା।
ସମ୍ପୂର୍ଣ୍ଣ ଭାବରେ ଏମିତି ଅଟକିକି ଅଛି, ଯାହାକି ତାକୁ ସିଧା କରିବା ମଧ୍ୟ ସମ୍ଭବପର ହେଉନାହିଁ। କିନ୍ତୁ ଯଦି ୟା ଏକ ଘଣ୍ଟା ପୂର୍ବରୁ ଚେଷ୍ଟା କରାଯାଇଥାନ୍ତା, ଏକ ଘଣ୍ଟା ପୂର୍ବରୁ ସେ ଚେଷ୍ଟା କରିଥାନ୍ତେ ସ୍ଥାନୀୟ ଲୋକମାନେ ବା ତାର କର୍ମଚାରୀମାନେ, କାରଣ ତାଙ୍କ କହିବା କଥା ସ୍ଥାନୀୟ ଲୋକମାନଙ୍କ କି ସେ ବୋଟଟି ସେମିତି ରହିଛି, ତାର ଯିଏ ଚଲେଇବା ଲୋକ, ଯିଏ ଚାଳକ ସେ ହିଁ ନଥିଲେ, ନହେଲେ ସେ ଆଗକୁ ନେଇ ପାରିଥାନ୍ତେ। କାରଣ ଆପଣ ଦେଖୁଥିବେ ପାଖାପାଖି ଗତ କିଛି ସମୟ ଧରିକି ଆମେ ଯୋଉ ଇଏ ଚିତ୍ର ଦେଖାଉଛୁ, ୟା ଭିତରେ ଆଉ ଦୁଇ ତିନିଟି ଟ୍ରଲର ଥିଲେ, ତାହା କୂଳକୁ ପଳେଇଛନ୍ତି, କିନ୍ତୁ ଏବେ ବି ସେଇ ଟ୍ରଲରଟି ଅଟକିକି ରହିଛି।
ନିଶ୍ଚିତ ଭାବରେ ଏବେ ବି ସେଇ ଟ୍ରଲରଟି ଅଟକିକି ରହିଛି।
ମୌସୁମୀ।
କିନ୍ତୁ ଅନୁଜ, ଯଦି ଦେଖିବା ତାହେଲେ ଇଏ ଜୀବିକାକୁ ବଞ୍ଚାଇବା ପାଇଁ ଯୋଉ ଚେଷ୍ଟା କରାଯାଉଛି, ସେଥିରେ ଜୀବନ ବି ଯାଇପାରେ। ଅତ୍ୟନ୍ତ ବିପଦପୂର୍ଣ୍ଣ ଭାବରେ ଏଭଳି କରାଯାଉଛି, ଟ୍ରଲରକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ସେ ସେଭଳି କଣ୍ଡିସନରେ ମଧ୍ୟ ନାହିଁ ଯେ ଯେହେତୁ ଉଚ୍ଚ ଜୁଆର ଉଠୁଛି ଏବଂ ପବନ ବେଗ ମଧ୍ୟ ଅଧିକ ହେଉଛି, ଟ୍ରଲରଟି ସେଭଳି ଅନୁକୂଳ କଣ୍ଡିସନରେ ବି ନାହିଁ ଯେ ତାକୁ କୂଳକୁ ଆଣି ହବ। କିନ୍ତୁ ଏଭଳି ସ୍ଥଳେ କାହିଁକି ଏଭଳି ଚେଷ୍ଟା କରାଯାଉଛି?
ସୁପ୍ରିୟା, ଆପଣ ଯୋଉ ପାଣିର କଥା କହୁଥିଲେ,
ଓଡ୍ରାଫ, ଏନଡିଆରଏଫ ଟିମ୍ ମଧ୍ୟ ପହଞ୍ଚି ଯଦି ସାହାଯ୍ୟ କରନ୍ତା ତାହେଲେ ହୁଏତ ସୁବିଧା ହୁଅନ୍ତା।
ସୁପ୍ରିୟା, ଦେଖନ୍ତୁ, ଯେଉଁ ସମୁଦ୍ରକୁ ଏଇ ମତ୍ସ୍ୟଜୀବୀ ମାନେ ପ୍ରତିଦିନ ଯାଆନ୍ତି, ଏହି ଟ୍ରଲରରେ ଗଭୀର ସମୁଦ୍ରକୁ ଯାଆନ୍ତି, ମାଛ ମାରିକି ଆଣନ୍ତି, ତାଙ୍କ ଜୀବିକା ନିର୍ବାହ କରନ୍ତି, ଆଜି ସେଇ ସମୁଦ୍ରର କରାଳ ରୂପରେ ଧାମରା ମୁହାଣରେ ଫସି ଯାଇଛି ତାଙ୍କର ଜୀବିକା। ଧାମରା ମୁହାଣରେ ସମୁଦ୍ର କୂଳରେ ଫସି ଯାଇଛି ତାଙ୍କର ଟ୍ରଲର। ସେ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କର ସାଥୀ ସହଯୋଗୀ ମତ୍ସ୍ୟଜୀବୀ ମାନେ ମଧ୍ୟ ଚେଷ୍ଟା କରୁଛନ୍ତି। ତିନୋଟି ଟ୍ରଲର ସେତେବେଳେ ବିପଦପୂର୍ଣ୍ଣ ଅବସ୍ଥାରେ ଥିଲା। ସୁପ୍ରିୟା, ଆପଣ ଦେଖୁଥିଲେ ଦୁଇଟି ଟ୍ରଲରକୁ ସେମାନେ ସୁରକ୍ଷିତ ଭାବେ ଉଦ୍ଧାର କଲେଣି, ଟିକେ ଆଗକୁ ଭିଡ଼ିକି ଆଣିଲେଣି ଦଉଡ଼ି ସାହାଯ୍ୟରେ। କିନ୍ତୁ ଆଉ ଗୋଟେ ଟ୍ରଲର ଯୋଉଥିରେ କି ସମୁଦ୍ର ପାଣି ପଶି ଯାଇଛି, ବଡ ବଡ ଜୁଆର ଉଠୁଛି, ପାଣି ଆହୁରି ଲଗାତାର ଭାବେ ପଶି ଚାଲିଛି, ତାକୁ ଉଦ୍ଧାର କରିବା ବର୍ତ୍ତମାନ ସମ୍ଭବପର ହେଉନାହିଁ।
କାଠିକର ପାଠ ହେଉଛି ନିଶ୍ଚିତ ଭାବରେ। ଏବଂ ଅନେକ ମତ୍ସ୍ୟଜୀବୀ, ଆପଣ ଯେମିତି ପୂର୍ବରୁ ମୌସୁମୀ କହୁଥିଲେ ଯେ ସେମାନଙ୍କର ଜୀବିକା ଜୀବନ ହେଉଛି ସିଏ, ଏବଂ ଯେହେତୁ ସମୁଦ୍ରର ସ୍ୱଭାବ ସହିତ ସେମାନେ ଓତପ୍ରୋତ ଭାବରେ ଜଡ଼ିତ, ସେମାନେ ସବୁ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିପାରିବେ। କିନ୍ତୁ ଇଏ ପରିସ୍ଥିତି କୋଉଠି ନା କୋଉଠି ଟିକେ ଭିନ୍ନ, କାହିଁକିନା ଯେତେବେଳେ ଭୀଷଣ ବାତ୍ୟା ମାଡ଼ି ଆସୁଛି ଆଗକୁ ଆଗକୁ ଏବଂ ଇଏ ଏକ୍ଜାକ୍ଟ ଲୋକେସନ ଯେଉଁଠି ଲ୍ୟାଣ୍ଡଫଲ୍ କରିପାରେ, ସ୍ଥଳଭାଗ ଛୁଇଁପାରେ, ଯେଉଁଠି ଏହାର ପ୍ରଭାବ ସବୁଠୁ ଅଧିକ। ବର୍ତ୍ତମାନ 70ରୁ 80 କିଲୋମିଟର ବେଗରେ ଘଣ୍ଟା ପ୍ରତି ସେଠାରେ ପବନ ବହୁଥିବ, ବର୍ଷା ମଧ୍ୟ ହେଉଛି, ପୁଣି ଛାଡ଼ି ଯାଉଛି। ଏବଂ ଆପଣ ଦେଖନ୍ତୁ, 100 ମିଟର ଆଗକୁ ବର୍ତ୍ତମାନ ମାଡ଼ି ଆସିଲାଣି ସମୁଦ୍ର। ଏଭଳି ସ୍ଥିତିରେ ସେମାନେ କେମିତି ନିଜର ଜୀବିକାକୁ ବଞ୍ଚେଇବେ, ସେଥିପାଇଁ ସେମାନେ ଲାଗି ପଡ଼ିଛନ୍ତି। ଭାବନ୍ତୁ ଏ ପରିସ୍ଥିତି ସେମାନଙ୍କ ପାଇଁ କେତେ ଗମ୍ଭୀର ପରିସ୍ଥିତି ଥିବ, କାହିଁକିନା ଏପଟେ ନିଜ ଜୀବନ ବଞ୍ଚେଇବେ, ଜୀବନକୁ ଭୁଲି ସେମାନେ ଜୀବିକାକୁ ବଞ୍ଚଉଛନ୍ତି ଏବଂ ଜୀବିକାକୁ ବଞ୍ଚେଇବା ପାଇଁ ଚେଷ୍ଟା। ଇଏ କିଛି ମତ୍ସ୍ୟଜୀବୀ ସାଥୀ ମତ୍ସ୍ୟଜୀବୀ ମଧ୍ୟ ଯାଉଛନ୍ତି ନିଜ ଆଉ ଜଣେ ସାଥୀର ଟ୍ରଲରକୁ ବଞ୍ଚେଇବା ପାଇଁ, କାହିଁକିନା ସେମାନେ ବି ଜାଣିଛନ୍ତି ଯେ ଇଏ ଟ୍ରଲରର ମୂଲ୍ୟ କ'ଣ ବା ସେମାନଙ୍କର ଜୀବିକାର ମୂଲ୍ୟ କ'ଣ। ବାତ୍ୟା ତ ଆସି ଚାଲିଯିବ, କିନ୍ତୁ ତାପରେ ସେମାନଙ୍କର ସ୍ଥିତି କ'ଣ ହେବ ତାକୁ ନେଇ ସେମାନେ ନିଶ୍ଚିତ ଭାବରେ ଆଶା ଆଶଙ୍କାରେ ଥିବେ, ଭୟଭୀତ ଅବସ୍ଥାରେ ଥିବେ। ସେଥିପାଇଁ ସେମାନେ ଚାହୁଁଛନ୍ତି ଯେ ବାତ୍ୟା ଆସିବା ପୂର୍ବରୁ ବା ସେଭଳି କୌଣସି ପବନର ବେଗ ଆହୁରି ବଢିବା ପୂର୍ବରୁ ବା ରାତି ହେଇଯିବା ପୂର୍ବରୁ ସେମାନେ କେମିତି ନିଜ ଟ୍ରଲରକୁ ପୁଣି କୂଳକୁ ନେଇ ଆସିବେ, ସେଥିପାଇଁ ସେମାନେ ଲାଗି ପଡ଼ିଛନ୍ତି ଜୋରସୋରରେ। ତ ଅନୁଜ, କଣ ଚିତ୍ର ଆପଣ ଦେଖୁଛନ୍ତି ସେଠୁ? କିଛି ହୋଇପାରିଲା କି, କିଛି ସମ୍ଭବ ହୋଇପାରୁଛି କି ସେ ଟ୍ରଲରକୁ କୂଳକୁ ଆଣିବା?
ହୁଏତ ସୁପ୍ରିୟା, ସମୁଦ୍ରରେ ଅଶାନ୍ତ ରୂପରେ ଅନୁଜ ଆମ ପ୍ରତିନିଧି ଆମ କଥା ଶୁଣି ପାରୁନାହାନ୍ତି, କିନ୍ତୁ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ କିଛି ସମୟ ଧରି ଆମେ ଆପଣଙ୍କୁ ଲଗାତାର ଭାବେ ସେ ଚିତ୍ର ଦେଖନ୍ତୁ, ତାଙ୍କର ସାଥୀ ସହଯୋଗୀ ମତ୍ସ୍ୟଜୀବୀ ଏବେ ଚେଷ୍ଟା କଲେଣି ସେ ଟ୍ରଲରକୁ ଠେଲିକି କୂଳକୁ ଆଣିବା ପାଇଁ, ମୁହାଣକୁ ଆଣିବା ପାଇଁ, କାରଣ ପାଣି ପଶି ଯାଇଛି।
ଶୁଣିପାରୁନାହାନ୍ତି, ଠେଲି ଠେଲି ଆଣିବା ପାଇଁ।
ପାଣି ପଶିଗଲେ ଠେଲିକି ଆଣିବା କଷ୍ଟକର। ପାଣି ଯଦି ନ ପଶିଥାନ୍ତା, ସେମିତି ଭାସମାନ ଅବସ୍ଥାରେ ଥାନ୍ତା, ହୁଏତ ଦଉଡ଼ିରେ ଟାଣିକି ଆଉ କିଛି ସାଥୀ ସହଯୋଗୀ ଏକାଠି ହେଇକି ଆଣିବା ସମ୍ଭବପର ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ସମୟରେ ପାଣି ପଶି ଯାଇଛି।
ସମୁଦ୍ର ଅଶାନ୍ତ ହଉଛି ଆଉ ସମୁଦ୍ରର ଚିତ୍ର ଆମେ ଦେଖାଉଛୁ କି ମୁଁ କିଛି ସମୟ ପୂର୍ବରୁ କହୁଥିଲି କି ସମୁଦ୍ର କିଭଳି ଅଶାନ୍ତ ହଉଛି ତାର ଏକ ଚିତ୍ର ଆମେ ଦେଖାଉଥିଲୁ କି ଏଇ ଯୋଉ ଘର ଆପଣ ଦେଖୁଛନ୍ତି, ଏ ଘରଠାରୁ ପାଖାପାଖି ଆହୁରି 50 ମିଟରରୁ 100 ମିଟର ଆଗକୁ ପାଣି ଥିଲା। ଗତକାଲିର ଅବସ୍ଥା ଏମିତି ଥିଲା, କିନ୍ତୁ ଧୀରେ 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 ପାଣି ଆଗକୁ ବଢି ଆସୁଛି। ବାତ୍ୟାର ପ୍ରକୋପ ଏଇ ଚିତ୍ର ଦେଖିକି ଆପଣ ଅନୁମାନ କରିପାରୁଥିବେ କି ବାତ୍ୟାର ପ୍ରକୋପ କେମିତି ବଢିଛି। କିନ୍ତୁ ୟାରି ଭିତରେ ସେଇ ଗୋଟେ କଥା ବାରମ୍ବାର କନକ ନ୍ୟୁଜ କହୁଛି କି ଯୋଉ ଟ୍ରଲର ଭିତରେ ଲୋକଟି ରହିଛି, ଯୋଉ ଡଙ୍ଗା ଭିତରେ ଆମେ ଦେଖୁଛୁ ଲୋକଟି ରହିଛି, ସେ ଲୋକକୁ ଉଦ୍ଧାର କେମିତି କରାଯାଇ ପାରିବ। ମୋ ସହଯୋଗୀ ଦୀନବନ୍ଧୁ ପୁଣି ଆଉ ଥରେ ଆମେ ତାଙ୍କୁ କହିବୁ କି ଫୋକସ କରିବେ ସେ ଟ୍ରଲର ପ୍ରତି କି ଯୋଉ ଟ୍ରଲରଟି ରହିଛି ଏବେ ବି ଅଧା ପାଣିରେ ବୁଡ଼ିକି ରହିଛି, ସେଇ ଲୋକ ଯିଏ ତା ଭିତରେ ଅଛନ୍ତି ତାଙ୍କୁ ଉଦ୍ଧାର କରିବାର ଆବଶ୍ୟକତା ରହିଛି। ସେ ଭିତରେ ଆଉ ଜଣେ ଅଛନ୍ତି, ଏବେ ବି ତା ଭିତରେ ଅଛନ୍ତି ଜଣେ ଏବେ ବି।
ହଁ, ଜଣେ ଅଛି ତା ଭିତରେ।
କରାଯାଇପାରେ? ଆପଣମାନେ ଚେଷ୍ଟା କଲେ?
ଚେଷ୍ଟା କଲେ, ଡାକିନେ ଯଦି ଆସିବ, ଆମେ ଆଉ ଉଦ୍ଧାର କରିପାରିବୁ। ଏବେ ବି ଯାଇକି ଉଦ୍ଧାର କରିପାରିବୁ, କିଛି ଅସୁବିଧା ନାହିଁ। ନା, ଆମେ ପ୍ରଥମ ତାକୁ ଡାକିଥିଲୁ, ସେ କହିଲେ ନା, ଆମର ମାଲିକ ଯେତେବେଳେ ଅର୍ଡର ଅଛି, ଆମେ ଏବେ ଯିବୁନି। ସେ ମନା କଲେ।
କଣ ଅର୍ଡର ଅଛି?
ତାଙ୍କ ମାଲିକ ଅର୍ଡର ଯେ ସଂସ୍ଥା ଛାଡ଼ିକି ଯିବେନି, ସେଇଥିପାଇଁ ସେ ରହିଛନ୍ତି। ସେ ମାଲିକ ନା, ସେଇଥିପାଇଁ ସେ ମାଲିକ ଏଠି ନ କୋଶିଆ ନା କ'ଣ ସେଇଟା।
କୋଉ ଜାଗାର?
କୋଶିଆ।
କୋଶିଆ ମାନେ କୋଉ ଜାଗା?
ଏ କଷାଖୋଳି ଏପଟକୁ ଇଏ।
ଇଏ ଯେମିତି ଆମେ ଗତକାଲି ବି କହୁଥିଲୁ କି ମାଲିକ ନିର୍ଦ୍ଦେଶ ଅଛି, ପଇସା ନେଇଛୁ ମାନେ ରହିବାକୁ ପଡିବ, ସେଇ କଥା ମଧ୍ୟ ଏଇ ଡଙ୍ଗାରେ ଯୋଉ ଲୋକଟି ଏବେ ଅଛନ୍ତି, ବୋଧେ ଏଇ ରିପୋର୍ଟ ଯଦି ଏନଡିଆରଏଫ ର ଯବାନ, ଓଡ୍ରାଫ, ସ୍ଥାନୀୟ ପ୍ରଶାସନ ଦେଖୁଥିବେ, ସେମାନେ ଅନ୍ତତଃ ଚେଷ୍ଟା କରିବେ କି ସେ ଲୋକକୁ ସେ ଜାଗାରୁ କେମିତି ଉଦ୍ଧାର କରାଯିବ। କାରଣ ସେ ବ୍ୟକ୍ତି ଜଣକ ଚାକିରି କରିଛନ୍ତି, ଏ ଡଙ୍ଗାରେ ସେ କାମ କରୁଛନ୍ତି। ତାଙ୍କ ମାଲିକ କହିଛନ୍ତି ତମେ ଡଙ୍ଗାକୁ ଛାଡିକି ଯିବ ନାହିଁ। ସେ ଏକ ଆଜ୍ଞାଧୀନ କର୍ମଚାରୀ ଭାବେ ରହିଛନ୍ତି, ତାଙ୍କ ଦାୟିତ୍ୱ ତୁଲାଉଛନ୍ତି। କିନ୍ତୁ ୟାରି ଭିତରେ ସେ ଚିନ୍ତା କରୁଥିବେ କି ଯଦି ମୁଁ ଏଇ ଜାଗାରୁ ଛାଡିକି ପଳେଇବି, ତେବେ ମୋ ଜୀବନ କଣ ହବ ମୁଁ ଜାଣିନି, ଚାକିରି ହୁଏତ ମିଳିବ ନାହିଁ। ଏଇ ଜାଗାରେ ଆଜ୍ଞା, ଏଇ ଜାଗାରେ ଯୋଉମାନେ ଚାକିରି କରନ୍ତି, ସେମାନେ ଏତେ ବିଶ୍ୱସ୍ତ, ମାଲିକର କଥା ମାନିକି ରହିଛନ୍ତି।
ହଁ।
ଡର ଲାଗୁନି ଜୀବନ ଚାଲିଯିବ?
ନା, ଜୀବନ ଚାଲିଗଲେ ସେ ଯିବେନି। ସେ ମାଲିକ କଥା ମାନି ରହିବେ। ଯେତେବେଳେ ମୁହୂର୍ତ୍ତ ଟାଇମରେ ଅସୁବିଧା ହେବ, ସେତେବେଳେ ଯିବା ପାଇଁ ଚେଷ୍ଟା କରିବେ। ଯଦି ଭଲ ଯଦି ଗଲେ ଗଲେ, ନହେଲେ ମରିଲେ।
ତାଙ୍କର ବିଶ୍ୱାସ ଅଛି ଏବେ ବି ହୁଏତ ଠିକ ହେଇପାରେ।
ହଁ, ସେଇଥିପାଇଁ ସେ ଅଛି ତ।
ଆପଣ ଲାଗୁଛି ଠିକ ହବ?
ଠିକ ହବ କାଇଁ ଦେଖିବ, ଯଦି ବେଳ ତାକୁ ଯଦି ପାଣି ଭାଟିଲା ପରେ ଯଦି ଠେଲିକି ବାହାର କରିପାରିବ, ତାହେଲେ ବାହାରିଯିବ, ନହେଲେ ଆଉ ହବନି।
କେମିତି ବାହାରିବ?
ଠେଲିକି, ଲୋକ ନଗେଇକି ଠେଲିକି ବାହାର କରିବ। ହଁ।
ପଡି ବି ଯାଇପାରେ।
ହଁ, ନହେଲେ ସଞ୍ଜ ପାଣିକୁ ଯଦି ନ ବାହାର କରିପାରିଲା, ଏ ଭାଙ୍ଗିଯିବ।
ଲୋକଟିକ ସେମିତି ରହିଥିବ, ଆପଣ ଚାହିଁବେନି ସେ ଲୋକ ବାହାରି ଆସୁ?
ହଁ, ଲୋକକୁ ଆମେ ତ ଡାକିଥିଲୁ, ସେ ରିକ୍ୱେଷ୍ଟ କରିଥିଲୁ ପଳେଇ ଆସିବା ପାଇଁ। ସେ ତ ଆସିଲେ ନା, ଆମେ ଏବେ ରହିବୁ, ଆମର ସଂସ୍ଥା ଯେତେ ଅଛି ମାନେ ଆମେ ରହିବୁ।
ନିଶ୍ଚୟ। ସୁପ୍ରିୟା, ଆପଣ ଯୋଉ କଥା ଆମେ ଚର୍ଚ୍ଚା କରୁଛନ୍ତି, ମୌସୁମୀ, ଆପଣ ବି ଦେଖୁଥିବେ କି ଯୋଉଭଳି ଭାବରେ ଲୋକଟି ଡଙ୍ଗା ଭିତରେ ଅଟକିକି ଅଛି, ଆଉ ୟା ଭିତରେ କେତେବେଳେ ସେ ବାହାରିବ, ୟାର ଉତ୍ତର କାହାରି ପାଖରେ ନାହିଁ। ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ପ୍ରଶାସନ, ଓଡ୍ରାଫ, ଏନଡିଆରଏଫ ର ଯବାନ ମାନେ ଗଲେ ହୁଏତ ସେମାନେ ଆକଟ କଲେ, ସେମାନେ ଜବରଦସ୍ତି ଆଣିଲେ ହୁଏତ ସିଏ ଆସିପାରନ୍ତି। କିନ୍ତୁ ତାଙ୍କୁ ବି ଚାକିରିର ଭୟ ଅଛି। ଯଦି ସିଏ ସେଠୁ ଛାଡ଼ିକି ପଳାଇ ଆସିବେ, ହୁଏତ ତାଙ୍କ ମାଲିକ ତାଙ୍କୁ ତାଙ୍କ କାମରୁ ବାହାର କରିଦେବ। ସେ ଭୟରେ ସେ ସେଠି ଅଛନ୍ତି ଆଉ ଏବେ ବି ସେ ଡଙ୍ଗା ଭିତରେ ଫସିକି ରହିଛନ୍ତି।